ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ। ଆଜିର ବ୍ରେକଫାଷ୍ଟରେ ଅଛି ବରା ଆଉ ସିଙ୍ଗଡ଼ା, ମୁଢ଼ି, ମଟର ତରକାରୀ। ଆପଣମାନେ ଏମିତି ବ୍ରେକଫାଷ୍ଟ କରନ୍ତି କି ନାହିଁ ମୁଁ ତ ଜାଣିନି। ମୋତେ ମୁଢ଼ି ତରକାରୀ ବହୁତ ଭଲ ଲାଗେ। ଆକ୍ଚୁଆଲି ବାଲେଶ୍ୱର ଲୋକ ମୁଢ଼ି ମଟର ତରକାରୀ, ମୁଢ଼ି ମାଂସ ଏସବୁ ବାରିପଦା ଲୋକ ଖାଆନ୍ତି, ବାଲେଶ୍ୱର ଲୋକ। ମୋତେ ବହୁତ ପସନ୍ଦ ଖାଇବାରେ। ଆଜି ଲଞ୍ଚରେ ସେମିତି କିଛି ମେନୁ ନାହିଁ, ତ ମୁଁ ଭାବିଲି ଯାହା ବି ଘରେ ପରିବା ଅଛି, ସୋୟାବିନ୍ ବି ଥିଲା, ତାକୁ ସବୁ ଆଡ଼୍ କରିଦେଇ ଗୋଟେ ରାଇସ୍ର କିଛି ଭେଜିଟେବୁଲ୍ ରାଇସ୍ ବନେଇଦେବି। ଆମେ ପିଲାବେଳେ ଏଇଟା ବହୁତ ଟାଇମ୍ ସ୍କୁଲ ଖାଇକି ଯାଉ। ଏଇଟାକୁ ଏକବନି ଆମେ କହୁଥିଲୁ ପିଲାବେଳେ। ଏବେ ତ ଭେଜିଟେବୁଲ୍ ରାଇସ୍ କହୁଛୁ, ବଟ୍ ପିଲାବେଳେ ଏକୁ ଏକବନି କହୁଥିଲୁ। ଏଥିରେ ବିଟ୍ଟା ଆଡ଼୍ ହୁଏ। କୋବି ଥିବା ଦିନମାନଙ୍କରେ, ମାନେ ଶୀତ ଦିନମାନଙ୍କରେ ଏଇଟା ବହୁତ ବନେଇକି ଖାଇ ହେଇଯାଏ, କାରଣ କୋବିଟା ଯେଉଁଥିରେ ପଡ଼େ ତା ଟେଷ୍ଟଟା ଟିକେ ଭଲ ଲାଗେ ନା, ତ ଏଇଟା ଭଲ ଲାଗେ ସେ ଟାଇମ୍ରେ, ଶୀତ ଦିନମାନଙ୍କରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଥିରେ ରାଇତା ବି ଦରକାର ହୁଏନି କି କିଛି ତରକାରୀ ବି ଦରକାର ହୁଏନି, ସାଇଡ଼୍ ଆଇଟମ୍ କିଛି ଦରକାର ହୁଏନି। ମୁଁ ଏଥିରେ ରାଇସ୍ ଆଡ଼୍ କରିଦେଲି। ଲାଷ୍ଟରେ ଟିକେ ଗୁଆ ଘିଅ ପଡ଼େ ଆ ଦେହରେ। ଗୁଆ ଘିଅ ପଡ଼ିଗଲେ ଚାର ଚାନ୍ଦ ଲାଗିଯାଏ ଖାଇବାରେ, ବହୁତ ବି ଭଲ ଲାଗେ, ହେଲ୍ଦି ବି ଖାଇବାଟା, ବହୁତ ପରିବା ଆଡ଼୍ ହୁଏ ନା, ତ ଭଲ ବି ଲାଗେ ଖାଇବାକୁ। ଏଠି ମୋର ରେଡ଼ି ହେଇଗଲା ଏକ ବନି ବା ଭେଜିଟେବଲ୍ ରାଇସ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲା କି ନାହିଁ ଏକବନି, ଲାଇକ୍ କରିକି କମେଣ୍ଟ କରିକି ମୋତେ ଜଣାଇବେ। ରହିଲି, ନମସ୍କାର।